ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କର ହାଇଭୋଲଟେଜ ନିର୍ବାଚନୀ ପ୍ରଚାର ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନୀ ପ୍ରଚାର ମତ୍ତଗଜପୁର ମଙ୍ଗଳା ମନ୍ଦିର ନିକଟରୁ ପୂଜାର୍ଚ୍ଚନା କରି, ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ପ୍ରଚାର ଆରମ୍ଭ କରାଯାଇଥିବା ଦେଖାଯାଇଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଞ୍ଜିତା ସିଂ, ସରପଞ୍ଚ ପ୍ରାର୍ଥିନୀ ଅନୁସୟା ମହାନ୍ତି, ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ ମହାପାତ୍ର ପ୍ରମୁଖ କନିମୂଳ ପଞ୍ଚାୟତର ମତ୍ତଗଜପୁର ଗ୍ରାମ ସହିତ ବିଭିନ୍ନ ୱାର୍ଡରେ ଘର ଘର ବୁଲି ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ଏହି ଭୋଟ ଭିକ୍ଷା ପ୍ରଚାରରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସହିତ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ସ୍ୱତଃପ୍ରବୃତ୍ତ ଭାବେ ମହିଳା, ଯୁବକ, ପୁରୁଷ କର୍ମୀମାନେ ସାମିଲ ହୋଇ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏଥିରେ ପଞ୍ଚାୟତର ଶତାଧିକ ବିଜୁ ପ୍ରେମୀ ସାମିଲ ହୋଇଥିଲେ।
ହ୍ୟାଲୋ, ମୁଁ ରଞ୍ଜିତା ସିଂ, ତିର୍ତ୍ତୋଲ ବ୍ଲକ 1 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୁଁ ଚାହୁଁଛି ମୋ ସାତ ପଞ୍ଚାୟତକୁ, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ଆମର ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ଯେଉଁ ମାନେ ଟୋଟାଲ ଭାରତ ଯେଉଁ ଆଶା
ଦେଇକି ବାକି ସବୁ କହିବେ। ଆମର ତ ଅଭିଜ୍ଞତା ଲୋକ, ଆମେ କ'ଣ କହିବୁ?
ମୁଁ ବସନ୍ତ କୁମାର ମହାପାତ୍ର, ସମିତି ସଭ୍ୟ, କନିମୂଳ ପଞ୍ଚାୟତରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି ବିଜୁ ଜନତା ଦଳ ସମର୍ଥନରେ। ଆମର PS member ମୁଁ ଏଠି ଲଢୁଛି ଏବଂ ସରପଞ୍ଚ ଆମର ଅନୁସୂୟା ମହାନ୍ତି ଅଛନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂ। ଆଉ ଆମର ତ ବିଜୁ ଜନତା ଦଳର, ବିଜେଡ଼ିର ଜନସମର୍ଥନ ବହୁତ ଅଧିକା। ଆଉ ନବୀନ ବାବୁଙ୍କର ସବୁ ଫ୍ୟାନ୍ ଏଠି ପ୍ରାୟ 70%, 80% ଲୋକ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ଆମେମାନେ ବି ଆମମାନଙ୍କର ଆଗାମୀ ନିର୍ବାଚନରେ ବହୁତ ବଢ଼ିଆ ରେଜଲ୍ଟ କରିବୁ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବରେ ଜିତିବୁ।
ଆପଣ ଗତ
କନିମୂଳ ପ୍ରତି ମନ ବଢ଼େଇଲି କ'ଣ, କନିମୂଳରେ ମୁଁ 2012ରୁ 17 ଏଠି PS member ଥିଲି।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।